ଆଇଡିଆ ଭିଡିଓ ଅଙ୍ଗନବାଡ଼ିର ପିଲାଙ୍କ ମାଆ ମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ୱାର୍କସିଟ୍ ତଥା ମହିଳାମାନଙ୍କ ଅଧିକାର ଭିଡିଓରୁ ଆପଣମାନଙ୍କ ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା ୱାର୍କସିଟ୍ଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିର ନାମ ହେଉଛି ନିଜେ କରି ଦେଖିବା। ଚାଲନ୍ତୁ ରଙ୍ଗଗୁଡ଼ିକ ସାହାଯ୍ୟରେ ମନପସନ୍ଦର ରଙ୍ଗୋଲି ବନାନ୍ତୁ ଏବଂ ପରସ୍ପରଙ୍କୁ ଦେଖାନ୍ତୁ। ଯେଉଁ ମାଆମାନଙ୍କୁ ରଙ୍ଗୋଲି ବନାଇବାରେ କଷ୍ଟ ହେଉଛି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଯେଉଁ ମା ସବୁଠୁ ଭଲ ରଙ୍ଗୋଲି ବନେଇଛନ୍ତି ସେହି ମାଆଙ୍କ ପାଇଁ ତାଳି ବଜାନ୍ତୁ। ସେହି ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦର ସହିତ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ପର୍ବପର୍ବାଣୀ ଆମ ଜୀବନରେ ଖୁସି ଆଣିଥାନ୍ତି। ଏହି ଖୁସିକୁ ଆହୁରି ବଢ଼େଇବା ପାଇଁ ଆମେ ନୂଆ ନୂଆ ଜିନିଷ କରିଥାଉ। ଚାଲନ୍ତୁ ଏହି ଦୀପାବଳିରେ ଆମେ ନୂଆ ଉପାୟରେ ଦୀପକୁ ସଜେଇବା ତଥା ଅଧିକ ଆନନ୍ଦର ସହିତ ଦୀପାବଳି ପାଳନ କରିବା। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ସ୍କ୍ରିନ୍ ଉପରେ ଦେଖାଯାଇଥିବା ଭଳି ପିଲାଙ୍କୁ କାଗଜ ଉପରେ ଚିତ୍ର ବନେଇ ଦିଅନ୍ତୁ। ପିଲାଙ୍କୁ ହସୁଥିବା ଚେହେରାରେ ଗୋଲାପୀ ରଙ୍ଗ ଏବଂ ଦୁଃଖୀ ଥିବା ଚେହେରାରେ ନାଲି ରଙ୍ଗ ଦେଇ ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଦରକାର ପଡ଼ିଲେ ପିଲାଙ୍କୁ ସାହାଯ୍ୟ କରନ୍ତୁ। ୱାର୍କସିଟ୍ଟିକୁ ସମ୍ପୂର୍ଣ୍ଣ କରିବା ପରେ ଆଗାମୀ ସପ୍ତାହରେ ସାଙ୍ଗରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।